So hello everyone, welcome to ePathshala. ମୁଁ ରିତେଶ and ଆଜି ଆମେମାନେ ସରଳ ସହସମୀକରଣର କ୍ୱିଜ୍ ନମ୍ବର 2 କୁ ଆଟେମ୍ପ୍ଟ କରିବା। ଏଇ କ୍ୱିଜ୍ଟା ଅପଲୋଡେଡ୍ ଅଛି ଆମ ୱେବସାଇଟ୍ epathshala.xyz। ୟାକୁ ତୁମେମାନେ ଆଟେମ୍ପ୍ଟ କରିବାକୁ ଚାହୁଁଛ ଯଦି, just visit our website epathshala.xyz। ସେଥିରେ ଏଠି କ୍ୱିଜ୍ ସେକ୍ସନ୍ ଅଛି, ଏ କ୍ୱିଜ୍ ସେକ୍ସନକୁ କ୍ଲିକ୍ କର। ଏଥିରେ ଦେଖ, ତୁମେ ଡିଫରେଣ୍ଟ ଡିଫରେଣ୍ଟ କ୍ୱିଜେସ୍କୁ ଦେଖିପାରିବ। ଟିକେ ସ୍କ୍ରୋଲ୍ ଡାଉନ୍ କଲେ ତୁମେ ଏଠି linear simultaneous equation quiz 2 ବା ସରଳ ସହସମୀକରଣର କ୍ୱିଜ୍ ନମ୍ବର 2କୁ ଏଠି ପାଇବ। ଫର୍ the time being ଏଠି ଅଳ୍ପ ଅଳ୍ପ କ୍ୱିଜ୍ ହିଁ ଅପଲୋଡେଡ୍ ଅଛି, ବଟ୍ ବହୁତ ଜଲ୍ଦି ଆମେ ସବୁ ଚାପ୍ଟରକୁ କଭର କରିବୁ, ସବୁ ଚାପ୍ଟରର କ୍ୱିଜ୍କୁ ଅପଲୋଡ୍ କରିବୁ। For a student point of view, ତୁମେ ଯେତେ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବ, ତୁମମାନଙ୍କର କନସେପ୍ଟ ସେତେ ବେଟର ହେଇ ଚାଲିବ। ଆଉ ତୁମ କନସେପ୍ଟ ୱାନ୍ସ ବେଟର ହେଇଗଲା, ତୁମର ବହୁତ ସାରା କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଦେଲ, ତାହେଲେ ତୁମ କନଫିଡେନ୍ସ ବହୁତ ହି ଅଧିକା ନେକ୍ସଟ ଲେଭେଲକୁ ପଳେଇବ, କନଫିଡେନ୍ସ ବହୁତ ହି ଅଧିକା ବଢ଼ିଯିବ। ଠିକ୍ ଅଛି ନା? ସୋ ନିଜର କନସେପ୍ଟ ଆଉ କନଫିଡେନ୍ସକୁ ବଢ଼ାଇବା ପାଇଁ ଯେତେ ପାରୁଛ ସେତେ କ୍ୱେଶ୍ଚିନ୍ସକୁ ଆଟେମ୍ପ୍ଟ କରି ଚାଲ। ଓକେ, ସୋ ଆଟେମ୍ପ୍ଟ କରିବା ମାନେ ସରଳ ସହସମୀକରଣର କ୍ୱିଜ୍ ନମ୍ବର 2। ତାକୁ ଆଟେମ୍ପ୍ଟ କରିବା ପାଇଁ ଜଷ୍ଟ ୟା ଉପରେ ଆମକୁ କ୍ଲିକ୍ କରିବାର ଅଛି। କ୍ୱିଜ୍ଟା ଲୋଡ୍ ହେଇଗଲା। ଏଠି ଆମେ ଷ୍ଟାର୍ଟ କ୍ୱିଜ୍ କରିକି କ୍ୱିଜ୍କୁ ଷ୍ଟାର୍ଟ କରିପାରିବା, ଅର୍ ତୁମେ ଯଦି ଚାହୁଁଛ ନିଜ ନାଁ ଆଉ ଇମେଲ୍ ଆଇଡି ଦେଇକି ବି କ୍ୱିଜ୍ ଷ୍ଟାର୍ଟ କରିପାରିବ। ଯଦି ତୁମେ ଇମେଲ୍ ଆଇଡି ପ୍ରୋଭାଇଡ଼ କରୁଛ, ତାହେଲେ କ୍ୱିଜ୍ର ଯାହା ରେଜଲ୍ଟ ତୁମେ ତୁମ ଇମେଲ୍ ଆଇଡିରେ ପାଇପାରିବ। Okay, otherwise you can skip it. ଠିକ୍ ଅଛି, ତ ଷ୍ଟାର୍ଟ କ୍ୱିଜ୍ ମାରିବ। କ୍ୱେଶ୍ଚନ୍ ନମ୍ବର 1 ଦେଲା x plus y equal to 2 ଆଉ x minus y equal to 0, ଏଇ ଲାଇନ୍ ଦୁଇଟାର ଛେଦବିନ୍ଦୁ ମାନଙ୍କର ସ୍ଥାନାଙ୍କ କେତେ ହେବ? ଦୁଇଟା ଲାଇନ୍ର ଛେଦବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ସେଇ ବିନ୍ଦୁଟା ହେବ ଯିଏକି ଦୁଇଟା ଲାଇନ୍କୁ ସାଟିସ୍ଫାଏ କରୁଛି, ହଁ କି ନାହିଁ? ତ ଆମର ଲାଇନ୍ ଅଛି x plus y is equal to 2 ଗୋଟେ ଲାଇନ୍, ଆଉ ଗୋଟେ ଅଛି x minus y is equal to 0। ତ ଏମିତି ଗୋଟେ ପଏଣ୍ଟ ଆମକୁ ଅପସନ୍ରୁ ବାଛିବାର ଅଛି ଯିଏକି ଦୁଇଟା ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବ। ଆଉ ସେଇ ଅପସନ୍ଟା କ'ଣ ହେବ? ସେଇ ଅପସନ୍ଟା ହେବ ଅପସନ୍ ଡି, 1 ଆଉ 1। ଏକ୍ସର ଭ୍ୟାଲୁ 1 ଆଉ ୱାଇର ଭ୍ୟାଲୁ 1 ହେଲେ ହିଁ ଏଇ ଦୁଇଟା ଇକ୍ୱେସନ୍ ସାଟିସ୍ଫାଏ କରୁଛନ୍ତି, ମାନେ ଏଇ ଦୁଇଟା ଲାଇନ୍ର ଛେଦବିନ୍ଦୁ କ'ଣ ହେବ? 1, 1, ହଁ କି ନାହିଁ? ତାହେଲେ ଅପସନ୍ ଡି ହେଇଯିବ ଏର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା ଆମକୁ। କହିଲା ଡିଟରମିନାଣ୍ଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଏ ବି ସି ଡି। ଆମକୁ ଦେଇଦେଲା ଏମିତି କିଛି ଡାଇଗ୍ରାମ ଏ ବି ସି ଡି, ୟାର ଡିଟରମିନାଣ୍ଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଡିଟରମିନାଣ୍ଟ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଲେଫ୍ଟ ପଟ କର୍ଣ୍ଣରରୁ ଆରମ୍ଭ କରିବା। ଏ ସହିତ ମଲ୍ଟିପ୍ଲାଏ ହେବ କିଏ? ଡି। ତ ଏ ଡି ମାଇନସ୍ ତାପରେ କ'ଣ ହେବ? ବି ସହିତ ମଲ୍ଟିପ୍ଲାଏ ହେବ, ସରି, ସି ସହିତ ମଲ୍ଟିପ୍ଲାଏ ହେବ B। A D minus C B or A D minus B C ହେଇଯିବ ଏ ବି ସି ଡି ର ଡିଟରମିନାଣ୍ଟ। କୋଉଟା ହେଇଯିବ ଅପସନ୍? ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କହିଲା ୟା ଭିତରୁ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ ମାନେ ସେ ଦୁଇଟା ଲାଇନ୍ କ'ଣ ହେଇଥିବେ? ପରସ୍ପର ଛେଦି ହେଇଥିବେ। ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଛନ୍ତି କ୍ୱିଜ୍ ନମ୍ବର 1 ଡିସ୍କସ୍ କଲାବେଳେ, ହଁ କି ନାଇଁ? ପରସ୍ପର ଛେଦି ହେଇଥିବେ ମାନେ କେଉଁ କଣ୍ଡିସନ୍ ସାଟିସ୍ଫାଇ କରୁଥିବେ? A1 divide by A2 not equal to B1 divide by B2, ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଥିବେ। ଆଚ୍ଛା, ମୋତେ କୁହ, ଏଇ ତିନିଟା ଇକ୍ୱେସନରେ କେଉଁ ଇକ୍ୱେସନଟା A1 divide by A2 not equal to B1 divide by B2 କଣ୍ଡିସନକୁ satisfy କରୁଛି? ଫର୍ଷ୍ଟ ଇକ୍ୱେସନ ଆମକୁ କ'ଣ ଦେଲା? 2x minus y plus 3 is equal to 0। ଆଉ ତାର ସେକେଣ୍ଡ ଇକ୍ୱେସନ ଦେଲା minus 4x plus 2y minus 6 equal to 0। ତ ଏଥିରେ ଦେଖ, a1 divide by a2 ହେଇଯିବ minus 2, b1 divide by b2 ବି ମାଇନସ୍ 2 ଆଉ c1 divide by c2 ବି ମାଇନସ୍ 2 ହେଉଛି। ତାହେଲେ ଏଥିରେ ସେ କଣ୍ଡିସନଟା ସାଟିସ୍ଫାଇ କରୁନି। ଅପସନ୍ 2ରେ ଦେଇଛି x plus y plus 1, x plus y plus 1 equal to 0 ଆଉ x minus y plus 1 equal to 0। ଏଥିରେ a1 divide by a2 ହେଇଯିବ 1 divide by 1 ହେଇଯିବ 1, ଆଉ b1 divide by b2 ହେଇଯିବ 1 divide by minus 1 ହେଇଯିବ ମାଇନସ୍। ତ ଏଥିରେ ଦେଖ, a1 divide by a2 not equal to b1 divide by b2 ହେଉଛି, ତାହେଲେ ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର ଅପସନ୍ ବି। ତ ଅପସନ୍ ବି ଏଇ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି ଦେଖ। କ୍ୱେଶ୍ଚନ ନମ୍ବର 4ରେ କହିଲା ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଉପରେ ଅବସ୍ଥିତ ନାହିଁ? କୋଉଟା ନାହିଁ ସେଇଟାକୁ ଡିଟରମାଇନ୍ କରିଛି। ଦେଖ, ତ ଏଇ ଚିଜ ଅପସନକୁ ଜଷ୍ଟ ଆମେ ପୁଟ୍ କରି କରି ଚାଲିବା। ଅପସନ୍ 1 ଦେଲା 2, 5। ଏକ୍ସ ଜାଗାରେ 2 ଆଉ ୱାଇ ଜାଗାରେ 5 ପକେଇଲେ କ'ଣ ହେଇଯିବ? 3 ଇଣ୍ଟୁ 2 ହେଇଯିବ 6। 6 minus 5 is equal to 1 ହେଉଛି, ସାଟିସ୍ଫାଇ କରୁଛି। ଏକ୍ସ ଜାଗାରେ 0 ଆଉ ୱାଇ ଜାଗାରେ ମାଇନସ୍ 1 ପକାଇଲେ 3 ଇଣ୍ଟୁ 0 ହେଉଛି 0, ମାଇନସ୍ ଅଫ୍ ମାଇନସ୍ 1 ହେଇଯିବ ପ୍ଲସ୍ 1, ୟେସ୍, ଇଏ ବି ସାଟିସ୍ଫାଇ କରୁଛି। ଏକ୍ସ ଜାଗାରେ 0, ୱାଇ ଜାଗାରେ 1 ପକାଇଲେ ଦେଖ ସାଟିସ୍ଫାଇ କରୁନାହିଁ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି ବି ଦେଖ, ଚେକ୍ କରିଦିଅ। 3 ଇଣ୍ଟୁ 1 ହେଉଛି 3, ମାଇନସ୍ ୱାଇ ଜାଗାରେ 2 ପକାଇଲେ 1 ହେଉଛି। ତ ଏଠି କ'ଣ ହେଉଛି? ତିନିଟା ଅପସନ୍ ସାଟିସ୍ଫାଇ କରୁଛି ଏକ୍ସେପ୍ଟ ଅପସନ୍ ସି, ଯାହାର ଭ୍ୟାଲ୍ୟୁ ହେଉଛି 0, 1। Correct. Next question, question number 5ରେ ଦେଲା ସମୀକରଣ 2x plus 3y equal to 7 ଆଉ 3x plus 2y equal to 3, ଏହି ସମୀକରଣ ଦ୍ୱୟକୁ ସମାଧାନ କର ଆଉ x ମାଇନସ୍ ୱାଇର ଭ୍ୟାଲ୍ୟୁକୁ ଡିଟରମାଇନ୍ କର ବୋଲି କହିଲା। ଠିକ୍ ଅଛି ନାଇଁ?
ତ ଆମର ଇକ୍ୱେସନ୍ କ'ଣ ହେଇଗଲା? 2x plus 3y is equal to 7। ଆଉ ସେକେଣ୍ଡ ଇକ୍ୱେସନ୍ ଦେଲା 3x plus 2y is equal to 3। ଠିକ୍ ଅଛି ନାଇଁ? ସରଳ ସହସମୀକରଣକୁ ସମାଧାନ କରିବା ପାଇଁ ଆମ ପାଖରେ ତିନିଟା ମେଥଡ଼ ଅଛି। ସେ ତିନିଟା ମେଥଡ଼ର ନାଁ କ'ଣ? ପ୍ରତିକଳ୍ପନ। ଫର୍ଷ୍ଟ ମେଥଡ଼ ହେଉଛି ସବଷ୍ଟିଟ୍ୟୁସନ୍ ମେଥଡ଼ ବା ପ୍ରତିକଳ୍ପନ ମେଥଡ଼, ହଁ କି ନାହିଁ? ଯେଉଁଥିରେ ଆମେମାନେ x କୁ y ଟର୍ମସରେ ବା y କୁ x ଟର୍ମସରେ ରିପ୍ରେଜେଣ୍ଟ କରୁ, ତାପରେ ସେଇ ଭ୍ୟାଲ୍ୟୁଟାକୁ ସେକେଣ୍ଡ ଇକ୍ୱେସନରେ ପକାଉ ଆଉ ତାକୁ ସଲ୍ଭ କରୁ। ଠିକ୍ ଅଛି ନାଇଁ? ସେକେଣ୍ଡ ମେଥଡ଼ ହେଉଛି ଅପସାରଣ ବା ଏଲିମିନେସନ୍ ମେଥଡ଼, ଯେଉଁଥିରେ କି ଆମେମାନେ ଗୋଟେ ଅନନୋନ୍କୁ ଏଲିମିନେଟ୍ କରିଦେଉ ବା ଅପସାରଣ କରିଦେଉ, ତାପରେ ସଲ୍ଭ କରୁ। ଠିକ୍ ଅଛି ନାଇଁ? ଆଉ ଥର୍ଡ ମେଥଡ଼ ହେଉଛି କ'ଣ? ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ ଏଇଠି ମୁଁ ସଲ୍ୟୁସନ୍ ପାଇଁ ଅପସାରଣ ମେଥଡ଼କୁ ଆପ୍ଲାଏ କରୁଛି। ତ ଆମ ପାଖରେ ଇକ୍ୱେସନ୍ ଦେଇଦେଲା 2x plus 3y is equal to 7। Second equation ଦେଇଦେଲା 3x plus 2y is equal to 3। ତ ଲେଟ୍ ଅସ୍ ଆଜ୍ୟୁମ୍ ଆମେ x କୁ ଏଲିମିନେଟ୍ କରିବା। X କୁ ଏଲିମିନେଟ୍ କରିବା ମାନେ ତାଙ୍କର କୋଫିସିଏଣ୍ଟ ବା ସହଗ ଗୁଡ଼ାକୁ ସମାନ କରିବା, ହଁ କି ନାହିଁ? ଏଥିରେ x ର କୋଫିସିଏଣ୍ଟ କ'ଣ ଅଛି? 2 ଅଛି। ଏଥିରେ x ର କୋଫିସିଏଣ୍ଟ କ'ଣ ଅଛି? 3 ଅଛି। ତ ମାନେ କ'ଣ କରିବା? ଏଇ ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିଦେବା ଆଉ ଏଇ ଇକ୍ୱେସନରେ 2 ମଲ୍ଟିପ୍ଲାଏ କରିଦେବା। ତ ଫର୍ଷ୍ଟ ଇକ୍ୱେସନରେ 3 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, 6x plus 9y is equal to 21। ଆଉ ସେକେଣ୍ଡ ଇକ୍ୱେସନରେ 2 ମଲ୍ଟିପ୍ଲାଏ କଲେ ହେଇଯିବ 6x plus 4y is equal to 6। ହଁ କି ନାହିଁ? ଏବେ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କଲେ 6x 6x cancel out ହେଇଯିବ। 9y minus 4y କ'ଣ ହେଇଯିବ? ଏଇଟା ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ତ 9y minus 4y ହେଇଯିବ 5y is equal to 15। ତ 5y equal to 15 ହେଲେ y equal to କ'ଣ ହେବ? Y equal to ହେଇଯିବ 3, କରେକ୍ଟ? ଏବେ y equal to 3 ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ଲେଟ୍ ଅସ୍ ଆଜ୍ୟୁମ୍ ଆମେ ସେକେଣ୍ଡ ଇକ୍ୱେସନରେ ପକେଇବା। ତ 3x plus 6, y ଜାଗାରେ 3 ପକେଇଲେ 3 into 2 ହେଇଯିବ 6 is equal to 3। ତାହେଲେ 3x equal to କ'ଣ ଆସିଯିବ? 3x equal to ଆସିଯିବ minus of 3। ଯଦି 3x equal to minus 3 ଆସୁଛି, x equal to କ'ଣ ଆସିଯିବ? Minus 1। ତାହେଲେ x ର ଭ୍ୟାଲୁ minus 1, y ର ଭ୍ୟାଲୁ 3। ତାହେଲେ x minus y କେତେ ପାଇଯିବା ଆମେ? Minus 4। Option B ହେଉଛି ୟାର correct answer. Next question, question number 6 ରେ କହିଲା x plus y minus 1 equal to 0 ଆଉ 2x plus 2y equal to 2। ଏହି ସମୀକରଣ ଦ୍ୱୟର ସମାଧାନ ସେଟ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଯଦି ତୁମେ ଇକ୍ୱେସନକୁ ଭଲସେ ଅବଜର୍ଭ କରିବ, ତୁମେ ଜାଣିପାରିବ ଯେ ଇକ୍ୱେସନରେ a1 divide by a2 is equal to b1 divide by b2 which is equal to c1 divide by c2। ମାନେ ଏଇଟା କେଉଁ କଣ୍ଡିସନକୁ ଆସୁଛି? ଦୁଇଟା ଲାଇନ୍ ପରସ୍ପର ସହିତ ଏକ ଓ ଅଭିନ୍ନ ହେବାର କଣ୍ଡିସନକୁ ଆସୁଛି, ହଁ କି ନାହିଁ? ଆଉ ଏଇ କଣ୍ଡିସନରେ କ'ଣ ହୁଏ? ସରଳ ସହସମୀକରଣର ଅସଂଖ୍ୟ ସମାଧାନ ଆସେ। କେତେ ସମାଧାନ ଆସେ? ଅସଂଖ୍ୟ ସମାଧାନ ଆସେ। ତାହେଲେ ଏଇ ସଲ୍ୟୁସନ୍ ସେଟ୍ କ'ଣ ହେବ? ଗୋଟେ ଇନଫାଇନାଇଟ୍ ବା ଗୋଟେ ଅସୀମ ସେଟ୍ ହେବ, ହଁ କି ନାହିଁ? ତାହେଲେ ଅପସନ୍ ଡି ହେଇଯିବ ଆମ ୟାର correct answer, correct? Question number 7। Question number 7 କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଏକକ ଓ ଦଶକ ଘରର ଅଙ୍କ ଯଥାକ୍ରମେ x ଆଉ y ହେଲେ ଆଉ ସଂଖ୍ୟାଟି ଅଙ୍କ ଦ୍ୱୟର ସମଷ୍ଟିର 3 ଗୁଣା ହେଲେ ଇକ୍ୱେସନଟା କ'ଣ ଲେଖିବ? ଇକ୍ୱେସନଟା ସିମ୍ପଲି ହେଇଯିବ, ଏକ ଘର ଅଙ୍କ ଅଛି x, ଦଶ ଘର ଅଙ୍କ ଅଛି y। ତାହେଲେ y ଜାଗାରେ ଆମେ କ'ଣ କରିବା? Y କୁ ମଲ୍ଟିପ୍ଲାଏ କରିଦେବା 10 ସହିତ। କାହା ସହିତ ମଲ୍ଟିପ୍ଲାଏ କରିବା? 10 ସହିତ। ଦଶ ଘରେ ଅଛି ତ 10y plus x, ଏଇଟା ହେଇଗଲା ଆମର ସଂଖ୍ୟା। ସେ କ'ଣ କହିଲେ? ଏଇ ସଂଖ୍ୟାଟି ଅଙ୍କ ଦ୍ୱୟର ସମଷ୍ଟିର 3 ଗୁଣ। କେତେ? ଅଙ୍କ ଦ୍ୱୟର ସମଷ୍ଟିର 3 ଗୁଣ। ଅଙ୍କ ଦ୍ୱୟ ହେଉଛନ୍ତି x plus y, ୟାର 3 ଗୁଣ ମାନେ 3 into x plus y। କୋଉଟା ସାଟିସ୍ଫାଇ କରୁଛି? ଅପସନ୍ ବି ସାଟିସ୍ଫାଇ କରୁଛି। ତାହେଲେ ଅପସନ୍ ବି ହେଇଯିବ ଆମର correct answer, correct? Question number 8, k ର କେଉଁ ମୂଲ୍ୟ ପାଇଁ 3x plus ky minus 9 equal to 0 ଆଉ x plus 2y minus 3 equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ଡିଟରମାଇନ୍ କର। ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ମାନେ ସଲ୍ୟୁସନ୍ ଏକ୍ଜିଷ୍ଟ, ନିର୍ଭରଶୀଳ ମାନେ କେତେ ସଲ୍ୟୁସନ୍ ଅଛି? ଅସଂଖ୍ୟ ସଲ୍ୟୁସନ୍ ଅଛି। ଆଉ କେଉଁ କଣ୍ଡିସନ୍ ହେଲେ ଏଇ ଜିନିଷଟା ସାଟିସ୍ଫାଇ କରିବ? ସିଏ ହେବ ଯେତେବେଳେ a1 divide by a2 will be equal to b1 divide by b2 will be equal to c1 divide by c2 ଯଦି ହେବ, ତେବେ ଯାଇକି ଅସଂଖ୍ୟ ସଲ୍ୟୁସନ୍ ପସିବଲ୍ ହେବ ବା ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ। ଦେଖ, ସରଳ ସହସମୀକରଣକୁ ବହୁତ ଭଲସେ ମୁଁ ଭିଡ଼ିଓଜ ଗୁଡ଼ିକରେ କଭର କରିଛି। ତା ସହିତ ଏ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତାର ଗୋଟେ କ୍ୱିକ୍ ରିକ୍ୟାପ୍ ବି ଦେଇଛି। ଯଦି ଏଗୁଡ଼ିକ ବୁଝିବାରେ ତୁମକୁ କିଛି ବି ଡାଉଟ୍ ହେଉଛି, ତୁମେ ସେ ପ୍ରିଭିୟସ୍ ଭିଡ଼ିଓର କ୍ୱିକ୍ ରିକ୍ୟାପ୍ଟାକୁ ନିହାତି ଯାଇକି ଦେଖ। It's highly recommended section, ଯେଉଁଥିରେ କି ମୁଁ ବହୁତ ସଂକ୍ଷେପରେ, ବହୁତ ସର୍ଟରେ ଏଇ ଜିନିଷ ଗୁଡ଼ାକୁ କଭର କରିଦେଇଛି, ଯେଉଁଟା ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନା ବହୁତ ହି ଅଧିକା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ନାଇଁ? ତାହେଲେ ଯଦି ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଉଛନ୍ତି, ତାହେଲେ ତାଙ୍କର a1 divide by a2 equal to b1 divide by b2 is equal to c1 divide by c2 ଏଇ କଣ୍ଡିସନଟା ସାଟିସ୍ଫାଇ କରୁଥିବ। ତାହେଲେ a1 divide by a2 କ'ଣ ହେଉଛି? 3 divide by 1 which is equal to 3। B1 divide by b2 କ'ଣ ହେଇଯିବ? K divide by 2। ୟାର ଭ୍ୟାଲୁ କାହା ସହିତ ସମାନ ହେବ? 3 ସହିତ ସମାନ ହେବ। ତାହେଲେ k divide by 2 ଯଦି 3 ହେଉଛି, ତାହେଲେ k equal to କ'ଣ ହେଇଯିବ? 6 ହେଇଯିବ, ହଁ କି ନାହିଁ? ତାହେଲେ ଅପସନ୍ ସି ହେଇଯିବ କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର, ଅପସନ୍ ସି।
Correct. Next question, question number 9 ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 127, ତାଙ୍କର ବିୟୋଗଫଳ 23 ହେଲେ ସଂଖ୍ୟା ଦୁଇଟି ଡିଟରମାଇନ୍ କର। ଦେଖ, ୟାକୁ ସଲ୍ଭ କରିବାର କାଫି ସିମ୍ପଲ ଟେକ୍ନିକ୍ ହେଉଛି ଅପସନ୍ ଗୁଡ଼ାରୁ ହିଁ ଚେକ୍ କରିଦିଅ। ଅପସନ୍ ଯଦି ତୁମେ ଚେକ୍ କରିବ, ଅପସନ୍ ଏ ହିଁ ୟାର କରେକ୍ଟ ଆନ୍ସର ଆସୁଛି। 75 plus 52 is equal to 127 and 75 minus 52 ହେଉଛି 23। ଏ ଗୋଟିଏ ଅପସନ୍ ସାଟିସ୍ଫାଏ କରୁଛି। ଯଦି ତୁମେ ୟାକୁ ସଲ୍ଭ ବି କରିବାକୁ ଚାହୁଁଛ, କେମିତି ସଲ୍ଭ କରିବ? ସଂଖ୍ୟା ଦ୍ୱାରା ଯୋଗଫଳ ହେଇଯିବ x plus y is equal to 127, ତାଙ୍କର ବିୟୋଗଫଳ x minus y ହେଇଯିବ 23। ଦୁଇଟାକୁ ଆଡ୍ କରିଦିଅ, ଦୁଇଟା equation 2x is equal to 150 ଆସିଯିବ। ତାହେଲେ x equal to 75। X ର ଭ୍ୟାଲୁ ଯଦି 75 ହେଉଛି, y equal to କ'ଣ ହେଇଯିବ? 127 minus 75, which is equal to 52। ତାହେଲେ x ର ଭ୍ୟାଲୁ 75, y ର ଭ୍ୟାଲୁ 52। ବୁଝିଲ? ପୁରାପୁରି simple. Last question, question number 10 ରେ କ'ଣ କରିବା ଦେଖ। ଆଉ ଇକ୍ୱେସନ୍ ଦେଲା x plus y minus 3 equal to 0 ଆଉ 2x plus 2y minus 6 equal to 0। ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ, ସଙ୍ଗତ ସ୍ୱତନ୍ତ୍ର ହେବେ, ସଙ୍ଗତ ନିର୍ଭରଶୀଳ ହେବେ ବା ସଙ୍ଗତ ସରି ସ୍ୱତନ୍ତ୍ର ଓ ନିର୍ଭରଶୀଳ ହେବେ। ଠିକ ଅଛି ନା? ଏଇଟା ମାନେ କେମିତି ଜାଣିବା? ଏଇଟା ଜାଣିବା ପାଇଁ ହେଲେ ଆମକୁ ତାଙ୍କ କୋଫିସିଏଣ୍ଟ ମାନଙ୍କ ରେସିଓ କାଢ଼ିବାକୁ ପଡ଼ିବ। କ'ଣ କାଢ଼ିବାକୁ ପଡ଼ିବ? A1 divide by A2 କାଢ଼ିବା, B1 divide by B2 କାଢ଼ିବା ଆଉ C1 divide by C2 କାଢ଼ିବା। ଆଗରେ A1 divide by A2 କ'ଣ ଆସିଯିବ? 1 divide by 2। B1 divide by B2 କ'ଣ ଆସିଯିବ? Same 1 divide by 2। C1 divide by C2 କ'ଣ ଆସିଯିବ? Minus 3 divide by minus 6, which is equal to again 1 divide by 2। ଦେଖ, A1 divide by A2 is equal to B1 divide by B2 is equal to C1 divide by C2 ହେଉଛି। ତାମାନେ ଏଇଟା କୋଉ କେସ୍ ଆସୁଛି? ଏଇଟା ଆସୁଛି ଦୁଇଟା ଲାଇନ୍ ପରସ୍ପର ସହିତ ସମାନ ହେଇଥିବା କଣ୍ଡିସନ। ଓକେ, ଆଉ ଏଇ କଣ୍ଡିସନ ଥିଲେ କ'ଣ ହୁଏ? ସଲ୍ୟୁସନ୍ ପସିବଲ୍ ଥାଏ। ଇଏ ସଲ୍ୟୁସନ୍ ପସିବଲ୍ ଥାଏ। କେତେ ସଲ୍ୟୁସନ୍ ପସିବଲ୍ ଥାଏ? ଅସଂଖ୍ୟ ସଲ୍ୟୁସନ୍ ପସିବଲ୍ ଥାଏ। ତାହେଲେ ଏହାକୁ ଆମେ କ'ଣ କହିବା? ସଲ୍ୟୁସନ୍ ଯେହେତୁ ପସିବଲ୍ ଅଛି, ତାକୁ ଆମେ କହିବା ସଙ୍ଗତ। ତା ସହିତ ଯେହେତୁ ଅସଂଖ୍ୟ ସଲ୍ୟୁସନ୍ ପସିବଲ୍ ଅଛି, ତାକୁ ଆମେ କ'ଣ କହିବା? ନିର୍ଭରଶୀଳ। ବୁଝିଲା କି ନାହିଁ? ତ ଅପସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର, ସଙ୍ଗତ ଓ ନିର୍ଭରଶୀଳ। ସୋ ଏଠି ଥିଲା ସରଳ ସହସମୀକରଣ କ୍ୱିଜ୍ ନମ୍ବର 2ର 10 କ୍ୱେଶ୍ଚନର ସଲ୍ୟୁସନ୍। ନେକ୍ସଟ ମାରିଦିଅ। ଯଦି ତୁମର କିଛି ସଜେସନ୍ ଅଛି, କିଛି ଫିଡବ୍ୟାକ୍ ଅଛି ବା କିଛି କମେଣ୍ଟ ଅଛି, ତୁମେ ଏଇ କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ଲାଷ୍ଟଲି ସବମିଟ୍ କ୍ଲିକ୍ କରିଦିଅ। ସବମିଟ୍ କ୍ଲିକ୍ କଲା ପରେ ତୁମେମାନେ ରେଜଲ୍ଟ ପାଇଯିବ। ରେଜଲ୍ଟ ପେଜ୍ ଏମିତି କିଛି ଆସିବ। ଆଉ ଯଦି ତୁମେ ଇମେଲ୍ ଆଇଡି ଷ୍ଟାର୍ଟିଂରେ ଦେଇଥିବ, ତାହେଲେ ଏ ରେଜଲ୍ଟ ପେଜ୍ଟା ତୁମ ଇମେଲକୁ ବି ପହଞ୍ଚାଇ ପାରିବ। ତୁମେ ଏଇ କ୍ୱିଜ୍ଟାକୁ ଯେତେ ଥର ଚାହୁଁଛ ସେତେ ଥର ଆଟେମ୍ପ୍ଟ କରିପାରିବ, ଏଠି ରିଟେକ୍ କ୍ୱିଜ୍ ଅଛି, ତାକୁ କ୍ଲିକ୍ କରିକି। ସୋ that was ଇଟ୍। ଏଇଠି ଥିଲା ସରଳ ସହସମୀକରଣ କ୍ୱିଜ୍ ନମ୍ବର 2। ଆଶା କରୁଛି ତୁମେମାନେ ବହୁତ ହିଁ ଏନ୍ଜୟ କରିଥିବ, ନିହାତି କିଛି ନା କିଛି ଶିଖିଥିବ। ବାକି ସବୁ ସବଜେକ୍ଟର କ୍ୱିଜେସ୍କୁ ବି ଆମେମାନେ ଅପଲୋଡ଼ କରୁଛୁ, ସୋ ମେକ୍ ସିଓର ତୁମେମାନେ ଆମ ୱେବସାଇଟ୍କୁ ରେଗୁଲାରଲି ଭିଜିଟ୍ କରୁଥିବ। ଠିକ୍ ଅଛି ନା? With that being said, thank you again for watching and see you in the next one.